ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ବ୍ଲଗ୍ ନେଇ ଆସୁଅଛି ସୁଭାଷ ଲାଇଫ୍ ଷ୍ଟାଇଲ୍ର ନ୍ୟୁ ବ୍ଲଗ୍। ଆପଣମାନେ ବହୁତ ଭଲ ଥିବେ, ମୁଁ ତ ବହୁତ ଭଲ ଅଛି ବା ଖୁସିରେ ଅଛି। ଚାଲନ୍ତୁ, ଏବେ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିଦେବା। ଆମେ ଆସିଥିଲୁ ଆମ ବାଡ଼ିକି। ଆମ ବାଡ଼ିରେ କଇଥ ଗଛ ଗୋଟେ ଥିଲା, ସେଇଠୁ କଇଥ ନେବାକୁ ଆସିଥିଲୁ। ଏବଂ ଏ ବାଡ଼ିରେ ବହୁତ ବଡ଼ ଲମ୍ବା ବାଟ ଅଛି, କିନ୍ତୁ ଏ ବାଡ଼ିରେ ଭୂତ ରାତି ବେଳା ବାହାରନ୍ତି, ଖରାବେଳେ ବାହାରନ୍ତି। ଆଉ ଏଇଠି ଗୋଟେ ବଡ଼ ବିଲ୍ଡିଂରେ ଥିଲା, ସେ ବିଲ୍ଡିଂରେ ଭୂତ ବାହାରିଲା। ଭୂତ ବାହାରିଲେ ସେ ଲୋକ ଏବେ ଛାଡ଼ିକି ପଳେଇଲେ। ଆସନ୍ତୁ, ଆମେ ଯିବା ଏବେ ଆମ ବାଡ଼ିକି ଦେଖିବୁ। ଆମ ବାଡ଼ିରେ ବଡ଼ ପୋଖରୀଟେ ଅଛି।
ହଁ, ଏଇଠି ମଜା ହବ।
ଆସନ୍ତୁ।
କଥା ହଉନୁ ମେଣ୍ଟାଲ।
ଫ୍ରେଣ୍ଡସ୍, ଏଇଟା ହେଲା ଆମର କଣ୍ଟା ବାଉଁଶ।
ନେଇ କଣ୍ଟା କଣ୍ଟା।
ସେ ଜାଣେନାହାନ୍ତି। ଦେଖିକି ଭୂତ ଅଛନ୍ତି, ଦେଖିକି ଯିବ।
ଭୂତ ପ୍ରବଳ ଅଛନ୍ତି। ମାନେ ଭୂତ ମାନେ ଦୁନିଆରେ ଯୋଉ କୋଉ ଜାଗା ନଥିବ, କିନ୍ତୁ ଏଇ ଜାଗାରେ ଭୂତ ପ୍ରବଳ ଅଛି।
ବଡ଼ ବଡ଼ ଭୂତ ଅଛନ୍ତି, ଶୈତାନ ଫୈତାନ ଅଛନ୍ତି।
ଯୋଉ ହିସାବରେ ଭୂତ ବାହାରୁଛନ୍ତି, ଆମକୁ ଆସିବାକୁ ବହୁତ ଭୟ ଲାଗୁଛି। କିନ୍ତୁ ଦିନ ବେଳିଆ ଆମେ ଚାରି ପାଞ୍ଚ ଜଣ ଗ୍ରୁପ୍ ହେଇକି ଆସୁ।
କିନ୍ତୁ ଆମ ମୁନା ଆସନ୍ତି ରାତିରେ ହେନେ ଆସନ୍ତି, ଟିକେ ମୁହଁ ମାରିଦେଇ ଯାଆନ୍ତି।
କିନ୍ତୁ ଆମେ ଦିନ ବେଳା ଚାରି ପାଞ୍ଚ ଜଣ ଗ୍ରୁପ୍ ହେଇକି ଆସୁ।
ବଟ୍ ରାତିରେ କିନ୍ତୁ ମୁନା ଆସନ୍ତି।
ସେପଟ ପୁରା ବଣ ଜଙ୍ଗଲ, କିନ୍ତୁ ଏଇଠି ଦୁଇଟା କିଆରି ଅଛି। ଏ କିଆରି ଚାଷ ହୁଏ। ଏ ବର୍ଷ କିନ୍ତୁ ଚାଷ କରୁନାହୁଁ, ଏ ଭୂତ ପାଇଁକି ଆମେ ଆସୁନାହୁଁ ବିଲକୁ ଫ୍ରେଣ୍ଡ। ଆଉ ଆମର ତ ଏଇଠି ଅଛି ତାଳ ଗଛ, ଆମ ତାଳ ପରେ ପଡ଼େ। ଆପଣଙ୍କୁ ମୁଁ ସେୟାର କରିବି ୟା ପର ବ୍ଲଗ୍ର ତାଳ ନେଇକି ପିଠା କରିବି। ପିଠା କରିକି ଆପଣମାନଙ୍କୁ ମୁଁ ସେୟାର କରିବି।
ଡ ଡ ଡ ନିଚେ ଡ
ଏଇଠି ତାଳ ଗଛଟା ଏଇଠି ଅଛି।
ଦେଖଉନୁ ତାଳ ଗଛଟା, ମୋବାଇଲଟା କ୍ୟାମେରା ଦେଖିବୁ।
ଏଇଠି ହେଲା ଏଇ ତାଳ ଗଛଟା। ଆଉ ଏବଂ ଏଇଠି କଇଥ ଗଛ, ବହୁତ ବଡ଼ କଇଥ ଗଛ ଏଇଠି ଅଛି। ଏଇଠି କଇଥ ବି ହେଉଛି, ଏବେ ବି ହେଇଛି। ଫ୍ରେଣ୍ଡସ୍, ଆମେ ଦେଖିମୁ କଇଥ ପଡ଼ିଛି କି ନାହିଁ। ମୁଁ ଆସିଛି କଇଥ ପାଇଁକି, ଆଉ ଦେଖି କଇଥ କେଉଁଠି ଅଛି। କଇଥ କେଉଁଠି ଅଛି? ଲିପୁ, କଇଥ କେଉଁଠି ଅଛି? କଇଥ କେଉଁଠି ଅଛି? ଏଇ ହେଉଛି କଇଥ, ଛୋଟ ଛୋଟ କଇଥ। କଇଥ ବଢ଼ିବ ଆଉ ବେଶୀ ନୁହେଁ, 15 ଦିନ ପରେ କଇଥ ଆହୁରି ବଡ଼ ବଡ଼ କଇଥ ବି ହେଇଯିବ। ଏବଂ ଏପଟରେ ଆମର ଏଇ ଅଛନ୍ତି ଷଣ୍ଢ ଅଛନ୍ତି। ଆହୁରି ଏଇ ଗୋଟେ କଇଥ ଅଛି, ଏଇ ଗୋଟେ କଇଥ, ଦୁଇଟା କଇଥ ପାଇଲେ। ଆହୁରି ଫ୍ରେଶ ବହୁତ କଇଥ ପାଇବି। ମୁଁ ଖୋଜିଲି, ଖୋଜୁଛି, ଆହୁରି କଇଥ ପାଇବି। ଏଇଟେ ପାଇଲି ତିନିଟା। ଏଇଠି ରଖିବି, ଏ ଗଛ ପାଖରେ ରଖିବି, ଗଲାବେଳକୁ ନେଇକି ଯିବି। ଏଇ ଗୋଟେ ପାଇଲି ଚାରିଟା। ଏଇ ଗୋଟେ ପାଞ୍ଚଟା, ଏଇ ଗୋଟେ ଛଅଟା। ଆଉ ପଡ଼ିନି, ଆଉ ସେ ପଡ଼ିଛି କିନ୍ତୁ ଶୁଖିଲା କଇଥ ସବୁ। ଏଇଗୁଡ଼ା ଭଲ କଇଥ ରଖିଦେଲି, ଗଲାବେଳକୁ ନେଇକି ଯିବି। ଏଠି ଗୋଟେ ତାଳ ଗଛ ଅଛି, ଦୁଇଟା ତାଳ ଗଛ, ଏଠି ଗୋଟେ, ସେଠି ଗୋଟେ। ଆହୁରି ଆମର ବହୁତ ବଡ଼ ପୋଖରୀଟେ ଅଛି। ଏଇ ପୋଖରୀରେ ଆମର ମାଛ ଚାଷ ହୁଏ। ବି ମାଛ ବି ଛଡ଼ା ହେଇଛି। ଛୋଟରୁ ବଡ଼ ଯାଏ ମାଛ ୟା ଦେହରେ ଛଡ଼ା ହେଇଛି। ଆଉ ଗଭୀର ବହୁତ ବହୁତ ଗଭୀର, କିନ୍ତୁ ଯିବ ପାଞ୍ଚଟା ଲୋକ ଯଦି ଠିଆ ହେବେ, କିନ୍ତୁ ସେ ବୁଡ଼ି ବି ଯିବେ। ଆଉ ଏଇଠି ଗୋଟେ ଲେମ୍ବୁ ଗଛ ବି ଅଛି। ଏ କଣ୍ଟା, ଲେମ୍ବୁ ଗଛର କଣ୍ଟା କେତେ ବଡ଼ ବଡ଼। ଆଉ ଇଏ କଣ୍ଟା ଯଦି ଥରେ ଗଳିବ ଗୋଡ଼ର, ଇଏ ଗୋଡ଼ ପୁରା ଘା ହେଇଯିବ। ଆଉ ଏଠି ଆମର ଫୁଲ ଗଛ ବି ଅଛି। ଏ ଫୁଲ ଆମେ ଡେଲି 4ଟା ହେଲେ ଆସିମୁ, ଫୁଲ କଡ଼ ନେଇକି ଯାଉ, କାହିଁକିନା ଘର କତିର ଫୁଲ ଗଛ ନାହିଁ। ଆଉ ଏଠି ବି ନ ଆସିମୁ ଯଦି, ଆଉ ଅନ୍ୟ ଲୋକ ଆସି ଚୋରି କରି ନେଇକି ପଳେଇ ଯାଆନ୍ତି ଫୁଲ ଗଛରୁ। ଆଉ ମୁଁ ସେଇଥିପାଇଁ ଦ୍ୱିପହରେ ଆସି ଫୁଲ ନେଇଯାଏ, ସରି, କଡ଼ ଆସିକି ନେଇଯାଏ। ଆହୁରି ଆପଣଙ୍କୁ ଦେଖିବି ଆଗକୁ। ଆହୁରି ସେପଟ ନଡ଼ିଆ ଗଛ ଅଛି, ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ନଡ଼ିଆ ଗଛ ଅଛି। ବଡ଼ ନଡ଼ିଆ ବି ପଡ଼େ, କିନ୍ତୁ ନଡ଼ିଆ ପଡ଼ିଲେ କ'ଣ ପାଲ ପଡ଼ିଯାଏ। ଆହୁରି ସେଠି ଗୋଟେ ପଣସ ଗଛ ବି ଅଛି।
ଯାଉଛି ଆ ଘର। ଦିନେଶ ଭାଇ ଯାଉଛନ୍ତି, ମୋର ବହୁତ ବଡ଼ ଫ୍ରେଣ୍ଡ। ଆଉ କ୍ୟାମେରାମ୍ୟାନ୍ ଧରିଛନ୍ତି, ସିଏ ବି ବହୁତ ଭଲ। ଏଇ ସିଏ କଡ଼ ତୋଳୁଛନ୍ତି ଭାଇ ମୋର।
କ'ଣ ପୁଣି ମୂଳରୁ ଷ୍ଟାର୍ଟ ହେଲା? କହ କହ, ଜୋର ଦମ କହ।
ଆମ ଗଡ଼ିଆରେ ମାଛ ଛଡ଼ା ହେଇଛି। ଆପଣମାନଙ୍କ ଯଦି ଦରକାର ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଦେଇଦେବି। ଆଉ ଆମ ଏପର ବାଉଁଶ ବୁଦା ଦେଖନ୍ତୁ। ଏଠି ବାଉଁଶ ବୁଦାର ମୟ ନିହାତି 50 ଟଙ୍କାରୁ ବୁଦା ବାହାରିବ। କିନ୍ତୁ ପ୍ରତି ବର୍ଷର ଆମର ବାଉଁଶ ବିକ୍ରି ହୁଏ। କେଉଁଠି ପତଳା ଥାଏ, କେଉଁଠି ମୋଟା ବାଉଁଶ। କିନ୍ତୁ ଲୋକ ବେଶୀ ମୋଟା ପତଳା ବାଉଁଶ ନିଅନ୍ତିନି, ମୋଟା ବାଉଁଶ ନିଅନ୍ତି। କାରଣ ଏଇଥିପାଇଁ ସେ ଘର ଘର ଲଗେଇବେ ବୋଲି। ଆମର ପ୍ରତି ବର୍ଷର ଯେଉଁ 50ଟା ବାଉଁଶ ବୁଦା ଅଛି, କିନ୍ତୁ ଆମର ବିକ୍ରି ହେଇଯାଏ, ଆଉ କିଛି ବା ରଖୁ। ଆଉ ଆମ୍ବ ଗଛ ବି ଅଛି। ଏଇ ଆମ୍ବ ଗଛର ଏଇଟା ହେଲା ଖଟା ଆମ୍ବ ଗଛ। ସେପଟେ ଅଛି କାକୁଡ଼ି ଆମ୍ବ ଗଛ ଅଛି। ଆଉ ଆମ୍ବ ଗଛ ବି ସେମିତି ମୟ ଅଛି। ଆମ୍ବ ଗଛ ନିହାତି ବାହାରିବ 10 ଟଙ୍କାରୁ। ଫ୍ରେଣ୍ଡସ୍, ଆହୁରି ଚାଲନ୍ତୁ ଆଗକୁ ଆଗକୁ ଆହୁରି କ'ଣ ଅଛି ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ଥିଲା ଆମ୍ବ ଗଛ। ଏଇ ଆମ୍ବ ଗଛ କଟା ହେଇଯାଇଛି। ଆଉ ଏଠି ଫୁଲ ଗଛ ଅଛି, ଆଉ ସେୟାର କରିଥିଲି। ଏଠି ଗୋଟେ ପଣସ ଗଛ ବି ଅଛି। ପଣସ ବି ହେଇଛି, ପଣସ ଟିକିଲି ଟିକିଲି ହେଇଛି। ଏଇ ଦେଖନ୍ତୁ, ଏବେ ବାହାରିଛି। ଏଇଟା ହେଲା ତାର କଡ଼, ଏଇଟା ହେଲା ପଣସ। ଏଇ ଗୋଟେ ଏଠି ଏଇ ଗୋଟେ ଅଛି। ଏଇ ଏଇଟା କିନ୍ତୁ ଭଲ ଦେଖାଯାଉଛି। ଟିକେ ବଡ଼ ବଡ଼ଟେ ଅଛି, କିନ୍ତୁ ଭଲ ଦେଖାଯାଉଛି ପଣସଟା। ଆଉ ଏ ତ ଆମ୍ବ ଗଛ ବି ଆହୁରି ଅଛି। ଏଇ ଗୋଟେ ଏଇଠି ଆମର କାକୁଡ଼ି ଆମ୍ବ ବାହାରେ।